ଶୁଣନ୍ତୁ, ତାଙ୍କୁ ଟିକେ ହସ୍ପିଟାଲରେ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ଏଇଟା କ'ଣ ତୁମ ବୁପା ହସ୍ପିଟାଲ? ସେ BSKY card ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯାଅ, ପଳାଅ ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ, ପଳାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି। BSKY card ଏବେ ବି ଅଛି। ମୋ ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ରାତି ପାଇଲେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ। 4 ଲୋକସଭା କ୍ଷେତ୍ର ସହ 28 ବିଧାନସଭା ଆସନରେ ମତଦାନ ହେବ। ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ର ସହ 28 ବିଧାନସଭା ପାଇଁ ଏଠି ନିର୍ବାଚନ ହେବ। ଏହି ପର୍ଯ୍ୟାୟରେ ଅନେକ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ। 4 ଲୋକସଭା ଆସନ ଲାଗି 37 ପ୍ରାର୍ଥୀ ରହିଛନ୍ତି। ସେପରି 28 ବିଧାନସଭା ଆସନରେ 243 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। 62,87,000 ଭୋଟର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। 2019 ନିର୍ବାଚନରେ ବ୍ରହ୍ମପୁର ଓ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ବିଜେଡି ହାତେଇଥିବା ବେଳେ କୋରାପୁଟ କଂଗ୍ରେସ, କଳାହାଣ୍ଡି ବିଜେପି କବ୍ଜା କରିଥିଲା। 28 ବିଧାନସଭା ଆସନରୁ 21ରେ ବିଜେଡି ଜିତିଥିବା ବେଳେ 4ଟି ବିଜେପି, 2ଟି କଂଗ୍ରେସ ଏବଂ ରାୟଗଡ଼ାରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ହାସଲ କରିଥିଲେ। ତେବେ ଏହି ପର୍ଯ୍ୟାୟରେ ପ୍ରଦୀପ ପାଣିଗ୍ରାହୀ, ଭୃଗୁ ବକ୍ସିପାତ୍ର, ପ୍ରଦୀପ ମାଝୀ, ତାରାପ୍ରସାଦ ବାହିନୀପତି, ଭକ୍ତ ଦାସ, ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ, ସପ୍ତଗିରି ଉଲାକା, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓ ଭଳି ନେତାଙ୍କ ଭାଗ୍ୟ ପରୀକ୍ଷା ହେବ। ଇଏ ପୁରା ନଜର ରହୁଛି, କାରଣ ଯେତେବେଳେ କି ଆସନ୍ତାକାଲି ଇଏ ରହିଛି, ଏଠି ଭୋଟ ପଡ଼ିବ, ପ୍ରଥମ ପର୍ଯ୍ୟାୟ ଭୋଟ ଓଡ଼ିଶାରେ। 4 ଲୋକସଭା କ୍ଷେତ୍ରରେ ଆପଣ ଦେଖୁଛନ୍ତି ଯେଉଁ ମହାଲଢ଼େଇ କଥା ବା ବିଗ୍ ଫାଇଟ୍ ଏଠି ହେବାକୁ ଯାଉଛି ଏବଂ କିଏ କାହା ସହିତ କାହାର ଟକ୍କର ହେଉଛି ତାକୁ ନେଇ ମଧ୍ୟ ଆଲୋଚନା ଏଠି କରାଯାଉଛି। ଆଲୋଚନା ଟିକେ ଅଧିକ ଆମେ ଆଗକୁ ବଢ଼ାଇବା, କାରଣ ଆମର ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରଶାନ୍ତ ରହୁଛନ୍ତି। ପ୍ରଶାନ୍ତ, ନିହାତି ଭାବେ ଆସନ୍ତାକାଲି ସମସ୍ତଙ୍କର ନଜର ରହୁଛି, କାରଣ ଗୋଟେ ବଡ଼ ଫାଇଟ୍ କଥା କୁହନ୍ତୁ, କଡ଼ା ଲଢ଼େଇ ଏବଂ କାହା ସହିତ କାହାର ଟକ୍କର ରହୁଛି ଏବଂ ଯେଉଁ ଆମେ କହୁଛୁ 2019 କଥାକୁ ନେଇ ଯେତେବେଳେ ଆଲୋଚନା କରୁଛୁ, କିଏ ବାଜି ମାରି ନେଇଥିଲା, ଏଥର କିଏ ବାଜି ମାରୁଛି, ସେ ସବୁକୁ ନେଇ ଆଉ କ'ଣ ଅଧିକ ଆମେ ଆଲୋଚନା କରିପାରିବା ପ୍ରଶାନ୍ତ?
ଦେଖନ୍ତୁ, ଆପଣ ପୁରା ବୁଲେଟିନରେ ଯେମିତି ତର୍ଜମା କରୁଥିଲେ ଯେ ଲୋକସଭା କ୍ଷେତ୍ର ୱାଇଜ୍ କାଲି ଯେଉଁ ଭୋଟ ହେବ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି, ଏଇ ଚାରି ଲୋକସଭା କ୍ଷେତ୍ରରେ ବିଭିନ୍ନ ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ରରେ ଆପଣ ଆନାଲିସିସ୍ କରୁଥିଲେ 28ଟି ବିଧାନସଭା କ୍ଷେତ୍ରକୁ ନେଇକି।
ହୁଁ ହୁଁ ହୁଁ
କିନ୍ତୁ ଏସବୁ କ୍ଷେତ୍ରରେ ବା ବିଧାନସଭା କୁହନ୍ତୁ ବା ଚାରି ଲୋକସଭା କୁହନ୍ତୁ, 28 ବିଧାନସଭା କୁହନ୍ତୁ, ଯଦି ପ୍ରାର୍ଥୀ ସଂଖ୍ୟା ଦେଖିବେ 37 ଜଣ ଅଛନ୍ତି ନିର୍ବାଚନ ମଇଦାନରେ ସାଂସଦ ପ୍ରାର୍ଥୀ ଚାରି ସଂସଦୀୟ କ୍ଷେତ୍ର ପାଇଁ। ସେଇଭଳି ଭାବରେ 243 ପ୍ରାର୍ଥୀ ଅଛନ୍ତି ଏ 28ଟି ବିଧାନସଭା କ୍ଷେତ୍ର ପାଇଁ। କିନ୍ତୁ ସେମାନଙ୍କ ଭିତରେ ଏମିତି ଅନେକ ନେତା ଅଛନ୍ତି ଯେଉଁମାନଙ୍କର ରାଜନୈତିକ କ୍ୟାରିୟର ବାକୁ ନେଇକି ଏକ ପ୍ରକାର ଏଥର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ସେମାନଙ୍କର ଜିତିବା ହାରିବା ରାଜ୍ୟ ରାଜନୀତିରେ ଅନେକ ପ୍ରଭାବ ରହିଛି ଏବଂ ଅନେକ ମଧ୍ୟ ଚର୍ଚ୍ଚା ରହିଛି। ଯେମିତିକି ଆପଣ ଯଦି ଦେଖିବେ ବ୍ରହ୍ମପୁର ଲୋକସଭା କ୍ଷେତ୍ରକୁ ଯଦି ଆସିବେ, ସେଠି ଅନେକ ହେଭିୱେଟ୍ ନେତା ଅଛନ୍ତି ଏବଂ ସବୁଠୁ ଏଥରକ ରାଜନୀତିର ଚର୍ଚ୍ଚାରେ ରହିଥିବା ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ସେ ମଧ୍ୟ ଏଥର ସାଂସଦ ପ୍ରାର୍ଥୀ ହୋଇଛନ୍ତି ବିଜେପିରୁ ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ।
ହୁଁ ହୁଁ
ତା ସହିତ ଭୃଗୁ ବକ୍ସିପାତ୍ର, ସେ ମଧ୍ୟ ଚର୍ଚ୍ଚାରେ ଅଛନ୍ତି, ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କରିଛନ୍ତି, ସେ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ଅର୍ଥାତ୍ ଏଠି ଦୁଇ ହେଭିୱେଟ୍ ଭୃଗୁ ବକ୍ସିପାତ୍ର ଏବଂ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ଭିତରେ ଲୋକସଭା କ୍ଷେତ୍ରରେ ଲଢ଼େଇ ହେଉଛି। ଯଦି ବିଧାନସଭା କ୍ଷେତ୍ର ଦେଖିବେ, 80 ବର୍ଷ ବୟସ୍କ ଯିଏ ରହିଛନ୍ତି ଭେଟରାନ୍ ବୋଲି କହିପାରିବା ରାଜନୀତିରେ ଚାଉ ପଟ୍ଟନାୟକ, ରମେଶ ଚାଉ ପଟ୍ଟନାୟକ, ସେ ମଧ୍ୟ ବିଧାନସଭା ଏଥର ପୁଣି ଥରେ ଲଢ଼ୁଛନ୍ତି ଏବଂ ବ୍ରହ୍ମପୁରରେ ପ୍ରାର୍ଥୀ ଅଛନ୍ତି। ତାଙ୍କର ଏଥର ଭାଗ୍ୟ ନିର୍ଦ୍ଧାରଣ ହେବ। ଯେଉଁମାନେ ଭୋଟର ରହିଛନ୍ତି ଆସନ୍ତାକାଲି ସେମାନଙ୍କର ମତଦାନ କରିବେ। ତାପରେ ଆପଣ ଦେଖିବେ ସିଦ୍ଧାନ୍ତ ମହାପାତ୍ର, ଦୁଇ ଦୁଇ ଥର ସାଂସଦ ଏବଂ ଅଭିନେତା, ସେ ମଧ୍ୟ ଏଥରକ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି, ବିଧାନସଭା ଲଢ଼ୁଛନ୍ତି ଏଥର ବିଜେପିରୁ, ତାଙ୍କର ଭାଗ୍ୟ ଆସନ୍ତାକାଲି ସିଲ୍ ହେବ ଇଭିଏମ୍ରେ। ତା ସହିତ ଆପଣ ଯଦି ଦେଖିବେ ପୂର୍ବରୁ ଯିଏ ବିଜେପିରୁ ଲଗାତାର ଜିତି ଆସୁଛନ୍ତି ଗୋପାଳପୁର କଥା ଆପଣ ଯଦି ଦେଖିବେ, ସେଠି ମଧ୍ୟ କଡ଼ା ଫାଇଟ୍ ହେବ। ବିକ୍ରମ ପଣ୍ଡା ସେଠି ରହିଛନ୍ତି, ସେ ମଧ୍ୟ ବ୍ରହ୍ମପୁର ଯାଇକି ସେଠି ଲଢ଼ୁଛନ୍ତି। ତା ସହିତ ଆପଣ ଯଦି ଦେଖିବେ ଇଏ ଗଲା ବ୍ରହ୍ମପୁର ଲୋକସଭା କ୍ଷେତ୍ରର। ନବରଙ୍ଗପୁର ଦେଖନ୍ତୁ, ନବରଙ୍ଗପୁରରେ ସେଠି ମାଝୀ ବ୍ରଦର୍ସ ବୋଲି କୁହାଯାଉଛି, ପ୍ରଦୀପ ମାଝୀ ଯିଏ କଂଗ୍ରେସରେ ପୂର୍ବରୁ ରହିସାରିଥିଲେ, ସାଂସଦ ଥିଲେ ଏବଂ ହେଭିୱେଟ୍ ନେତା ନବରଙ୍ଗପୁର ଅଞ୍ଚଳ ଦକ୍ଷିଣ ଓଡ଼ିଶାର, ସେ ଏଥରକ ବିଜେଡ଼ିରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ସହିତ ପୂର୍ବତନ ସାଂସଦ ଯିଏ ବଳଭଦ୍ର ମାଝୀ, ସେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ସେଇଭଳି ଏ କଂଗ୍ରେସ ମଧ୍ୟ ମାଝୀଙ୍କୁ ସେଠି ପ୍ରାର୍ଥୀ କରିଛି, ଭୁଜବଳ ମାଝୀଙ୍କୁ ପ୍ରାର୍ଥୀ କରିଛି। ଅର୍ଥାତ୍ ତିନି ମାଝୀଙ୍କ ଭାଗ୍ୟ ଆସନ୍ତାକାଲି ଇଭିଏମ୍ରେ ସିଲ୍ ହେବ। ଏବଂ ହେଭିୱେଟ୍ ନେତା ଭାବରେ ଯଦି ଦେଖିବେ, ବଳଭଦ୍ର ମାଝୀଙ୍କ କଥା କୁହନ୍ତୁ ବା ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ତାଙ୍କର ନିର୍ଦ୍ଧାରଣ କରିବା ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ ହେବ ଆସନ୍ତାକାଲି। ତା ସହିତ ଆପଣ ଯଦି ଦେଖିବେ, ସେପଟେ କୋରାପୁଟରେ ସପ୍ତଗିରି ଉଲାକା ସାଂସଦ ଅଛନ୍ତି। ଗତଥରକ ଜଣେ ସାଂସଦ 21 ଲୋକସଭା ଭିତରୁ ଜିତିଥିଲା କୋରାପୁଟ, ସେଠି କଂଗ୍ରେସ ବିଜୟ ଲାଭ କରିଥିଲା ଏବଂ ସେଠି ଏଥରକ ପୁଣି ସପ୍ତଗିରି ଉଲାକା ଲଢ଼ୁଛନ୍ତି। ଝିନ ହିକକାକା ପତ୍ନୀ ଯିଏ ରହିଛନ୍ତି ବିଜେଡ଼ିର, ସେ ଏଠି ପୁଣି ଥରେ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତା ସହିତ ଆପଣ ଯଦି ଦେଖିବେ, କୋରାପୁଟ ଲୋକସଭା କ୍ଷେତ୍ର ଅଧୀନରେ ଯଦି ଦେଖିବେ, ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାରୁ ସେଠି ପ୍ରାର୍ଥୀ ହୋଇଛନ୍ତି, ବିଷମ କଟକରୁ ସେ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ସହିତ ଭକ୍ତ ଦାସ ନର୍ଲାରୁ ପ୍ରାର୍ଥୀ ହୋଇଛନ୍ତି, କଳାହାଣ୍ଡି ଲୋକସଭା କ୍ଷେତ୍ରରୁ ନର୍ଲାରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଉପରେ ନଜର ରହିଛି। ଏବଂ ନିଜେ ପିସିସି ସଭାପତି ନୂଆପଡ଼ାରୁ ଲଢ଼ୁଛନ୍ତି, ତାଙ୍କ ଉପରେ ନଜର ଅଛି। ଏବଂ ପିସିସି ସଭାପତିଙ୍କ ସହିତ ସେଠି ବିଜେଡ଼ିରୁ ଯିଏ ରହିଛନ୍ତି, ଆପଣ ଜାଣିଛନ୍ତି, ମନ୍ତ୍ରୀ ଯିଏ ରହିଛନ୍ତି, ସେ ମଧ୍ୟ ସେଠି ନିର୍ବାଚନ ଲଢ଼ୁଛନ୍ତି। ତା ସହିତ ଅନେକ ହେଭିୱେଟ୍ ନେତା, ପୁଷ୍ପେନ୍ଦ୍ର ସିଂଦେବଙ୍କ କଥା କୁହନ୍ତୁ, କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଅଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯାହାଙ୍କୁ ନେଇକି ଅନେକ ସମୟରେ ଚର୍ଚ୍ଚା ଅଛି, ସେ ମଧ୍ୟ ସେଠି ନିର୍ବାଚନ ଲଢ଼ୁଛନ୍ତି। ଅନେକ ହେଭିୱେଟ୍ ନେତା ଏଥର ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ଭୋଟର ଯେହେତୁ ଆସନ୍ତାକାଲି ତାଙ୍କର ମତଦାନ ସାବ୍ୟସ୍ତ କରିବେ, ସେଥିରେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଆଉ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ ସହିତ ରାଜ୍ୟ ରାଜନୀତିର ଅନେକ ଯୋଡ଼ି ହେଇକି ଅଛି ପ୍ରସଙ୍ଗ ଏବଂ ଇକ୍ୱେସନ୍ ବଦଳିବାର ଅଛି। ଶରତ ପଟ୍ଟନାୟକଙ୍କ କଥା କୁହନ୍ତୁ, ଭକ୍ତ ଦାସଙ୍କ କଥା କୁହନ୍ତୁ, ସେପଟେ ଆପଣଙ୍କର ପୁଷ୍ପେନ୍ଦ୍ର ସିଂଦେବଙ୍କ କଥା କୁହନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ରମେଶ ସାହୁ ପଟ୍ଟନାୟକଙ୍କ କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଏସବୁ ହେଭିୱେଟ୍ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କାଲି କରିବେ ଭୋଟର ଏବଂ ଇଭିଏମ୍ରେ ତାଙ୍କର ଭାଗ୍ୟ ସିଲ୍ ହେବ। ଜୁନ୍ 4ରେ ଫଳାଫଳ ଘୋଷଣା ହେବ, ସେ ପର୍ଯ୍ୟନ୍ତ ଅପେକ୍ଷା ରହିବ। ତେଣୁ ଏଠି ଯଦି ପ୍ରଚାର ମଇଦାନ କଥା ଦେଖିବେ, ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଓଡ଼ିଶାକୁ ଟାର୍ଗେଟ କରିଛନ୍ତି। ବିଜେପିର ଜେପି ନଡ୍ଡା ବ୍ରହ୍ମପୁର ଆସିଥିଲେ। ଅନେକ ହେଭିୱେଟ୍ ନେତା ନବରଙ୍ଗପୁର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସେଠି ଯାଇକି ତାଙ୍କର ପ୍ରଚାରକୁ ଜୋରଦାର କରିଥିଲେ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ। ଏବଂ ବିଜେଡ଼ିରୁ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ମାରାଥନ ପ୍ରଚାର ରହିଥିଲା ଦକ୍ଷିଣ ଓଡ଼ିଶାରେ ଏବଂ ତା ସହିତ ଭି କେ ପାଣ୍ଡିଆନ, ବିଜେଡ଼ିର ବରିଷ୍ଠ ନେତା, ତାଙ୍କର ମଧ୍ୟ ଅଞ୍ଚଳକୁ ପୁରା ଘନ ଘନ ଗସ୍ତ ରହିଥିଲା। ନିର୍ବାଚନୀ ମଣ୍ଡଳୀ ୱାଇଜ ସେ ମଧ୍ୟ ପ୍ରଚାର କରିଥିଲେ। ଏବେ ଅପେକ୍ଷା ରହୁଛି, ଉଭୟ ଦଳଙ୍କର ଝାଳବୁହା ପ୍ରଚାର ହେଇଛି। ମୋଦି ଗ୍ୟାରେଣ୍ଟି ବିଜେପି ପହଞ୍ଚାଇବାକୁ ଚେଷ୍ଟା କରିଛି, ନବୀନ ଗ୍ୟାରେଣ୍ଟି ପହଞ୍ଚାଇବାକୁ ବିଜେଡ଼ି ଚେଷ୍ଟା କରିଛି ଏବଂ ଆଜିଠୁ ଆପଣ ଜାଣିଛନ୍ତି ଯେ ପ୍ରଚାର ବନ୍ଦ ରହିଛି।
ଓକେ ପ୍ରଶାନ୍ତ, ଗୋଟିଏ କରି ଗୋଟିଏ ଚାରି ଲୋକସଭାକୁ ନେଇ ଆମେ ଆଲୋଚନା କଲେ ଏବଂ କଡ଼ା ଟକ୍କର କାହା ସହିତ କିଭଳି ରହିବ ତାକୁ ନେଇ ମଧ୍ୟ ଆପଣ ଖୁବ୍ ଭଲ ଭାବେ ବିଶ୍ଳେଷଣ ମଧ୍ୟ କଲେ, ଅଧିକ ସୂଚନା ମଧ୍ୟ ଦେଲେ। ଧନ୍ୟବାଦ ପ୍ରଶାନ୍ତ। ଆମ ସହିତ ସିଧାସଳଖ ରହିଥିଲେ ବରିଷ୍ଠ ସହଯୋଗୀ ଏବଂ ଏ ସମ୍ପର୍କରେ ସବିଶେଷ ସୂଚନା ସହିତ ଅଧିକ ଆଲୋଚନା କରୁଥିଲେ।